ସକାଳୁ ଚା ଖଟିରେ ରାଜନୀତିକୁ ନେଇ, ନିର୍ବାଚନକୁ ନେଇ କ'ଣ ସବୁ ଆଲୋଚନା ହେଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବବ୍ରତ, ଆପଣଙ୍କଠୁ ଆରମ୍ଭ କରିବି ଯେ ନେତା ଯାଉଛନ୍ତି ଜନତାଙ୍କ ପାଖକୁ, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟର ନେତାଙ୍କ ପ୍ରତିଶ୍ରୁତିକୁ କେତେ ବିଶ୍ୱାସ କରୁଛନ୍ତି? ଚା ଖଟିରେ କ'ଣ ସବୁ ଚର୍ଚ୍ଚା?
ନିଶ୍ଚିତ ଭାବରେ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଚା ଖଟିରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ମୋ ପଛପଟର ଚିତ୍ର ଯଦି ଦେଖି ଅନୁମାନ କରିପାରୁଥିବେ, ଚା ଖଟିରେ କେମିତି ବୁଦ୍ଧିଜୀବୀଙ୍କ ଭିଡ଼ ଜମିଛି। ବିଶେଷ କରି ବିଭିନ୍ନ ଜନପ୍ରତିନିଧିଙ୍କ ଏଠାରେ ଭିଡ଼ ଜମେ ଆପଣ ଦେଖିପାରୁଥିବେ। ମାଲକାନଗିରି ଦୈନିକ ବଜାର ଚା ଖଟିର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଯେଉଁ ବରିଷ୍ଠ ନାଗରିକ, ସିନିୟର ସିଟିଜେନ୍ସ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସକାଳୁ ଏଠାରେ ଏକାଠି ହୁଅନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନେ ଆଲୋଚନା କରନ୍ତି। ଯେହେତୁ ବର୍ତ୍ତମାନ ରାଜନୈତିକ ପାଣିପାଗ ଉଷ୍ମ ରହିଛି, ଏବେ ଚା ଖଟିରେ କେବଳ ସେଇ ରାଜନୀତିକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଜଣେ ବୁଦ୍ଧିଜୀବୀ ଅଛନ୍ତି। କେମିତି ଦେଖୁଛନ୍ତି ଆଜ୍ଞା, ଚା ଖଟିରେ କ'ଣ ସବୁ ଆଲୋଚନା ଆପଣଙ୍କର ଚାଲିଛି ବର୍ତ୍ତମାନ?
ଚାହା ଖଟିରେ ଆମେ ଏଇ ଆଲୋଚନା କରୁଛୁ, ଆମର 521 ହେଉଛି ସଂସଦ ଏବଂ 147 ହେଉଛି ବିଧାୟକ। ଏଇ ଯେଉଁମାନେ ଆଜି ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ବର୍ତ୍ତମାନ ଯେଉଁମାନେ 5 ବର୍ଷ ହେଲା ମନ୍ଦିରକୁ ଯାଆନ୍ତି ନାହିଁ, ସେମାନେ ସମସ୍ତେ ସବୁପଟେ ଦଳେ ମନ୍ଦିର ଯାଇକି ପ୍ରାର୍ଥନା କରନ୍ତି, ମୋତେ ଭୋଟ ଦିଅ, ମୋତେ ଜିତେଇ ଦିଅ। ଯେଉଁଟାକି ଦେବାଦେବୀ ମାନେ ବର୍ତ୍ତମାନ ସନ୍ଦେହରେ ପଡ଼ିଛନ୍ତି। ଦିନେ ନାହିଁ କାଳେ ନାହିଁ, ଏ ନିର୍ବାଚନ ଆସିଲେ ଏ ଭଗବାନ ମୋର ମାଇଁ, ସେ ହେଉଛି ମୋର ମାମା, ଏ ଚାଲିଛି। କିନ୍ତୁ ମାଲକାନଗିରି ଦେଖିଲେ, ମାଲକାନଗିରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ବିଜେଡ଼ିର ଆଉ କଂଗ୍ରେସର ତାଙ୍କର ପ୍ରାର୍ଥୀ ପାଉନାହାନ୍ତି। ଭୋଟରମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କର୍ମୀମାନେ ବର୍ତ୍ତମାନ ଗୋଡ଼ ଟେକିକି ବସିଛନ୍ତି, କେତେବେଳେ ଆମକୁ ଡାକିବେ ଆମେ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିନାହିଁ। ଚିତ୍ରକୋଣ୍ଡାରେ ଏପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ପକ୍ଷରୁ ପ୍ରାର୍ଥୀ ଦିଆଯାଇ ନାହିଁ। ସଂକ୍ଷେପରେ ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ଏବେ ଯାହା ପରିସ୍ଥିତି ଅଛି, ବିଭିନ୍ନ ଯେମିତି ଆଜ୍ଞା କହୁଥିଲେ ଯେ ନିର୍ବାଚନ ସମୟ ଆସିଲେ ନେତାଙ୍କର ଦେଖା ମିଳେ, ତ ପ୍ରକୃତରେ ଉନ୍ନତି ହେଇଛି ନା ନାହିଁ? ଲୋକ ଏବେ ସେଇ ଜିନିଷ ଧରୁଛନ୍ତି ଯେ ଏତିକି ବର୍ଷ ଶାସନ ଚାଲିଲା ସରକାରଙ୍କର, ଚାହେ କେନ୍ଦ୍ର ହଉ କି ରାଜ୍ୟ ହଉ, ସେମାନେ କ'ଣ କରୁଛନ୍ତି ଆନାଲିସିସ୍ କରୁଛନ୍ତି, ପ୍ରାର୍ଥୀ ଦେଖୁଛନ୍ତି, ପ୍ରାର୍ଥୀ କିଭଳି ଦିଆଯାଉଛି, ଆଉ ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କର ନେତା ଆଉ ରାଜ୍ୟ ସରକାରଙ୍କ ନେତାକୁ ଦେଖୁଛନ୍ତି, କେଉଁ ଭଳିଆ ନେତାଙ୍କୁ ଚୟନ କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରାର୍ଥୀକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। କ'ଣ କହିବେ ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ ବରିଷ୍ଠ ନାଗରିକମାନେ କ'ଣ ସବୁ ଆଲୋଚନା କରୁଛନ୍ତି ବର୍ତ୍ତମାନ ଚା ଖଟିରେ?
ଭାଇ ଦେଖ, ପ୍ରାର୍ଥୀ ତ ଯାହାକୁ ବି ଆମେ ସମାନ ସମୟ ଆସିଲେ ଡିସାଇଡ଼୍ କରିବା କିଏ କାହାକୁ ଦେଲେ ଠିକ୍ ହେବ। କିନ୍ତୁ ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ ଏ ଯେଉଁ ସରକାର ମାନେ ଆସୁଛନ୍ତି, ବଡ଼ ବଡ଼ ଘୋଷଣା ମାନେ କରିଦେଉଛନ୍ତି, ଯେମିତିକି ଗତ 3-4 ବର୍ଷରେ ତୁମ ଓଡ଼ିଶାକୁ ରେଲୱେରେ 5000 କୋଟି ଟଙ୍କା ଦିଆହେଲା, 10,000 କୋଟି ଟଙ୍କା ଦିଆହେଲା। ଆରେ ମାଲକାନଗିରିକୁ କ'ଣ 200 ନା 300 କୋଟି କେବେ 2 ବର୍ଷ ଲେଖା ଦିଆହେଉଛି? ଟଙ୍କା ଗଲା କୁଆଡ଼େ? ଗୋଟେ ମଞ୍ଜି ତ ପଡ଼ୁନି। ଏଲାଟମେଣ୍ଟ ଖାଲି ଟଙ୍କା ପାଟିରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ରେଳ ପ୍ରକଳ୍ପକୁ ନେଇ ମଧ୍ୟ ଏଠାରେ ସରଗରମ ଆଲୋଚନା ଚାଲିଛି। ଯେଭଳି ଭାବରେ ମାଲକାନଗିରି ରେଳ ପ୍ରକଳ୍ପକୁ ନେଇ ବିଳମ୍ବ ଘଟୁଛି। ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ପାଣିପାଗ ମାଲକାନଗିରିରେ? ବର୍ତ୍ତମାନ ମାଲକାନଗିରି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ହୋଇସାରିଛି, ଚିତ୍ରକୋଣ୍ଡାରେ କିନ୍ତୁ ଏପର୍ଯ୍ୟନ୍ତ ବିଭିନ୍ନ ଦଳ ପ୍ରାର୍ଥୀ ସେମାନଙ୍କର ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଦେଖନ୍ତୁ, ମୁଁ ରାଜ୍ୟର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ ପରଖି ଦେଖିଲେ, ସେପଟେ ଉପକୂଳବର୍ତ୍ତୀ ଜିଲ୍ଲାରେ କହିବାକୁ ଗଲେ ବିକାଶ ସେଭଳି କିଛି ହେଇନାହିଁ, ଜନସଂଖ୍ୟା ଅଧିକ ହେଇପାରେ। କିନ୍ତୁ ମାଲକାନଗିରି ଏଇ ବିଜେଡ଼ି ଶାସନ ଅମଳରେ ବହୁତ ବିକାଶ ହେଇଛି। ଆପଣ ବିଭିନ୍ନ ରାଜ୍ୟକୁ କନେକ୍ଟିଭିଟି ବଢ଼ିଛି, ଏୟାରପୋର୍ଟ ହେଇଛି, ଦୁଇଥର ମାତ୍ର ଏୟାରଲାଇନ୍ ଗାଡ଼ି ଆସିଛି, ଫ୍ଲାଇଟ୍ ଆସିଛି, ଆଉ ଆସିବ କି ନାହିଁ ତାହା ସନ୍ଦେହ, ରେଳ ଲାଇନ୍ ଆସିବ କି ନାହିଁ ସନ୍ଦେହ। ତଥାପି ମାଲକାନଗିରିରେ ବିଜେଡ଼ିର ବର୍ତ୍ତମାନ ପାଲା ଭାରି ଅଛି, କିନ୍ତୁ ନିର୍ଣ୍ଣାୟକ ଭୂମିକା ନେବେ ବ୍ୟଙ୍ଗ୍ୟ ଭୋଟ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଦେଇନାହାନ୍ତି। ସେଇଟା ହେଉଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଶୁଣୁଥିଲେ, ରେଳ ପ୍ରକଳ୍ପ କଥା ଆଲୋଚନା ହେଉଛି, ଏୟାରପୋର୍ଟ କଥା ଆଲୋଚନା ହେଉଛି, ଏପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଏୟାରପୋର୍ଟ ଖୋଲାଯାଇ ପାରିନାହିଁ, ୟାକୁ ନେଇ ମଧ୍ୟ ଚା ଖଟିରେ ଆଲୋଚନା ଚାଲିଛି। କ'ଣ କହିବେ ସାର୍, ଆପଣଙ୍କର ମତାମତ କ'ଣ?
2 ବର୍ଷ ବଜେଟ୍ ମଧ୍ୟରେ ରେଳ ପ୍ରକଳ୍ପ ପାଇଁ ମାଲକାନଗିରି ପାଇଁ ଟଙ୍କା ଆସିକି ପଡ଼ିଛି, କିନ୍ତୁ ଜମି ଅଧିଗ୍ରହଣ କରାଯାଉନି, ଯଦ୍ୱାରା କି ଓଡ଼ିଶା ମାଲକାନଗିରି ଉପାନ୍ତ ଅଞ୍ଚଳରେ ରେଳର ସୁବିଧା ଓଡ଼ିଶା ମାଲକାନଗିରିବାସୀ ପାଇପାରୁନାହାନ୍ତି। ଏବଂ ବିଶେଷ କରି ଯୁବଗୋଷ୍ଠୀମାନଙ୍କ ମନରେ ବର୍ତ୍ତମାନ ଉନ୍ମାଦନା ସୃଷ୍ଟି ହୋଇଛି। ବିଶ୍ୱର ବିଭିନ୍ନ ଦେଶଗୁଡ଼ିକରେ ଭାରତର ଯେଉଁ ବିଜୟ ଟୀକା ରହିଛି, ମୋଦି ଆସିବା ପରେ ଭାରତର ସୁନାମ ଯେଉଁଟା ବଢ଼ୁଛି।
ତେଣୁ ସମସ୍ତେ ରାମମୟ ହେବା ପାଇଁ ମୋଦିକୁ ଭୋଟ ଦେବା ବୋଲି ଚିନ୍ତା।
ନିଶ୍ଚିତ ଭାବରେ ମୁକେଶ, ଶୁଣୁଥିଲେ ଚା ଖଟିରେ ସରଗରମ ଆଲୋଚନା। ରେଳ ପ୍ରକଳ୍ପକୁ ନେଇ ଏଠାରେ ଆଲୋଚନା ଚାଲିଛି, ଏୟାରପୋର୍ଟକୁ ନେଇ ଆଲୋଚନା ଚାଲିଛି, ରାମ ମନ୍ଦିର ପ୍ରସଙ୍ଗରେ ମଧ୍ୟ ଲୋକେ ଏଠାରେ ଆଲୋଚନା କରିଛନ୍ତି, ପ୍ରାର୍ଥୀକୁ ନେଇ ମଧ୍ୟ ଏଠାରେ ଆଲୋଚନା ଜାରି ରହିଛି।
ଓକେ, ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଥିଲେ। ବର୍ତ୍ତମାନ ସମୟରେ ଜୟପୁର ଯିବା, ଆମ ପ୍ରତିନିଧି ରମେଶ ସାହୁ ସେଠି ଅଛନ୍ତି। ରମେଶ, ଜୟପୁରରେ ନିର୍ବାଚନୀ ମାହୋଲ କ'ଣ? ଚା ଖଟିରେ ନିର୍ବାଚନକୁ ନେଇ କ'ଣ ସବୁ ଆଲୋଚନା କରୁଛନ୍ତି ଭୋଟର?
ନିଶ୍ଚିତ ରୂପରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଚା ଖଟିରେ ଆମେ ବି ଚାର ମଜା ନେଉଛୁ। ଯେତେବେଳେ ନିର୍ବାଚନ ସମୟ ଆସୁଛି ଏବଂ ପାଖେଇ ଆସିଲେଣି, ନିର୍ବାଚନ ଉଷ୍ମତା ଚାରିଆଡ଼େ ଲାଗି ରହିଛି। ମୁଁ ଯେଉଁ ଜାଗାରେ ଅଛି ଆଉ ଯେଉଁ ଜାଗାରେ ଚାଟି ପିଉଛି, ଏ ଜାଗାଟି ହେଉଛି ଦୁଇଟି ନିର୍ବାଚନ ମଣ୍ଡଳୀର ଗୋଟିଏ ପ୍ରକାର କେନ୍ଦ୍ରସ୍ଥଳୀ କହିପାରିବା, ଛକ କହିପାରିବା। ଆପଣଙ୍କୁ ଟିକେ ଦେଖେଇବି ଚା ଖଟିର ଦୃଶ୍ୟ। ଏହି ସ୍ଥାନଟି ହେଉଛି କୋଟା ଜଙ୍କସନ କହିବା ବା କୋଟା ଛକ। ଗୋଟେ ପଟେ ନବରଙ୍ଗପୁର ଲୋକସଭା ଅଧୀନରେ ଆସୁଛି ଏଇ ଜାଗାଟି ଏବଂ କୋରାପୁଟ ବିଧାନସଭା ଅଧୀନରେ ଆସୁଛି ଏହି ସ୍ଥାନଟି। ଆଉ ଏ ଜାଗାରେ ଯେତେ ପିଲା ରହିଛନ୍ତି ବା ଯେଉଁ ଛକ ଦେଖୁଛନ୍ତି, ସମସ୍ତେ ଅପରିଚିତ, କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି। କାରଣ ନବରଙ୍ଗପୁର କଥା କହିବା ବା କୋରାପୁଟ କଥା କହିବା ବା ମାଲକାନଗିରି କଥା କହିବା, ସମସ୍ତଙ୍କର ଚଳଚଞ୍ଚଳ, ସବୁ ନେତା ଏଠାରେ ଠୁଳ ହୁଅନ୍ତି। ଏଇ ଜାଗା କ୍ରସ୍ କଲେ ସେମାନେ ଯାଆନ୍ତି ପ୍ରଚାର ମଇଦାନକୁ। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଚା ଖଟିରେ ଯେତେବେଳେ ଏଭଳି ଏକ ଆସର ମିଳୁଛି, ସେ ଜାଗାରେ ଏମାନଙ୍କ ବିଷୟରେ ଚର୍ଚ୍ଚା ବି ହେଉଛି। ତେବେ ଲୋକଙ୍କ ଚର୍ଚ୍ଚା କ'ଣ ଏବଂ ଚା ଖଟିରେ କ'ଣ ଚର୍ଚ୍ଚା, ମୁଁ ସେମାନଙ୍କ ସହିତ ପ୍ରଥମେ ଶୁଣିବାକୁ ଚାହିଁବି, ଆପଣଙ୍କୁ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବି। ସାର୍, ବର୍ତ୍ତମାନ ସମୟରେ ଆପଣ ବି ସକାଳୁ ସକାଳୁ ବି ଚା ଖଟି ବା ଚାର ମଜା ନେଉଛନ୍ତି। ନିର୍ବାଚନ ପାଖେଇ ଆସିଲାଣି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, କ'ଣ କହିବେ, କିଏ ହବ ପ୍ରାର୍ଥୀ? ବର୍ତ୍ତମାନ ସମୟରେ ବିଜେଡ଼ିର ଘୋଷଣା ହେଇପାରୁନି ବା ନେତାମାନେ ସବୁ ଆସୁଛନ୍ତି, ଆପଣଙ୍କ ମନ କଥା କ'ଣ କହୁଛି?
ଭଲ କଥା କହିବି, ଆଉ କିଛି କହିବି।
କେମିତି ଦେଖୁଛନ୍ତି?
ଭଲ ଦେଖୁଛି। ଆଉ ନେତାମାନେ ଆସିବେ,
ଏବେ ଆସିଲେଣି ନା ନେତାମାନେ?
ବିଜେଡ଼ି ନେତାମାନେ ଆସିବେ, ଆଇଲେ ଦେଖିବା।
ଯାହା ସବୁ କାମ ହେଇଛି ଭଲ ହେଇଛି?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି, ଭଲ। ଝିଅ, ତମମାନେ ଭୋଟ ଦଉଛ କି ନାହିଁ?
ହଁ, ଏ ବର୍ଷ ଭୋଟ ଦଉଛି।
ତମର ଏଇ ଜାଗାରେ ତ ସବୁ ନେତା ଆସୁଥିବେ?
ହଁ, ଆସିଥିବେ।
କ'ଣ କେମିତି ଦେଖୁଛ, ନେତା କେମିତି ହେବା ଦରକାର, କେମିତି କ'ଣ ଯେତେ କାମ ହେଇଛି ସବୁ ଭଲ ହେଇଛି ନା ଆଉ କିଛି ହେବା ଦରକାର ନା କେମିତି?
ହଁ, ଆଉ ଟିକେ ଭଲ ହେବା ଦରକାର।
ହଁ, ତମେ କ'ଣ ପଢ଼ାପଢ଼ି କରୁଛ ନା ବ୍ୟବସାୟୀ?
ଭଲ ହେବା ଦରକାର ଆହୁରି। ହଁ, ବ୍ୟବସାୟ କରୁଛି, ବେଶୀ ପଢ଼ିନାହିଁ ଏକା।
ପଢ଼ିନ? ହଁ, ବେଶୀ ପଢ଼ିନ। ଚା ଖଟି ଯେତେବେଳେ କଥା ହେଉଛି, ଚା ଦୋକାନୀ ଭାଇ, ଆପଣ ଚା ଦୋକାନ ନା ଏଇଟା?
ହଁ ସାର୍,
ହଁ, ସକାଳୁ ସକାଳୁ ଲୋକଙ୍କ ଭିଡ଼ ରହୁଛି। ଏବେ ତ ସବୁବେଳେ ବେପାର କଥା, ଏବେ ତ ନିର୍ବାଚନ କଥା ହଉଥିବ।
ହଁ ସାର୍, ହେଉଛି। ହଁ, ନିର୍ବାଚନ ହେଉଛି।
ହଁ, କ'ଣ ଦେଖୁଛ କେମିତି ସବୁ?
ସବୁ ନେତା ମାନେ ଆସୁଛନ୍ତି ଜଙ୍କସନ୍ ସବୁ ଛକଟା ତ ନବରଙ୍ଗପୁର, ମାଲକାନଗିରି ସବୁ ବାଟର ଗୋଟେ ଏଇଟା, ସବୁ ଲୋକ ଆସୁଛନ୍ତି। ଆଉ
ନେତାମାନେ କ'ଣ କହୁଛନ୍ତି?
ଆମକୁ ଭୋଟ ଦିଅ, ଆମକୁ ଦିଅ କହୁଛନ୍ତି। ଆଉ
ଆପଣମାନେ କ'ଣ ଚିନ୍ତା କରୁଛନ୍ତି?
ଆମକୁ ଯିଏ ଭଲ କାମ କରୁଛି ତାକୁ ଦେବୁ। ଆଉ
ହଁ, ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଲେଣି କି ନାହିଁ?
ହେଇନ ସାର୍।
ମାନେ ଘର କଥା ହଉଛନ୍ତି ନା ଗାଁ କଥା?
ଘରେ କଥା ହେଉଛୁ, ଗାଁ କଥା ହେଉଛନ୍ତି।
ଯାହା କାମ ହେଇଛି ଆଗରୁ ଭଲ ହେଇଛି, ଆଗରୁ କ'ଣ ଆଶା କରୁଛନ୍ତି?
ଆଗରୁ ବଢ଼ିଆ ହେଇଛି ସବୁ, ଏବେ କେମିତି ହେବ କି ନୂଆ ଇଲେକ୍ସନ୍ ପରେ?
ହଁ, ନୂଆ ଇଲେକ୍ସନ ପରେ କେମିତି ହବ? ନିଶ୍ଚିତ ଉପରେ ନୂଆ ଇଲେକ୍ସନ କଥା କହୁଛନ୍ତି। ଭାଇ, ଆପଣ ଘର ଦ୍ୱାର ଏଇଠି ନା ଆଉ କୁଆଡ଼େ?
ଆଜ୍ଞା, ଆମର ହେଉଛି ବିଚଲକଟା।
ହଁ,
ଆମେ ଏଠି ଚା ପିଇବା ପାଇଁ ପ୍ରାୟ ଟାଇମ୍ ସବୁ ଟାଇମ୍ ଆସୁ।
ଏବେ ତ ନିର୍ବାଚନ ମହଲ ଚାଲିଛି, କେମିତି ଦେଖୁଛନ୍ତି, କ'ଣ ଆଶା କେତେ
ଏବେ ତ ନିର୍ବାଚନର ଉଷ୍ଣତା ବଢ଼ିକି ଚାଲିଛି। ହେଲେ ଆମର ଏଇଟା କୋଟା ଛକଟା ହେଉଛି ତିନିଟା ନିର୍ବାଚନ ମଣ୍ଡଳୀ ଲାଗିକିରି ଅଛି। ଏପଟ ରହିଲା କୋରାପୁଟ, ସେପଟ ରହିଲା ଜୟପୁର, ଏପଟ ରହିଲା କଟପାଡ଼। ଆଉ ବିଧାନସଭା ଦେଖିବେ ବୋଲି କହିଲେ ରହିଲା କୋରାପୁଟ ଆଉ ନବରଙ୍ଗପୁର ଦୁଇଟାର। ଏଠି ପ୍ରାୟ ଦୁଇ ପଟର ନେତା ଆସନ୍ତି, ଦୁଇ ପଟର ନାହିଁ ତ ତିନି ପଟର ଆସନ୍ତି। ଜୟପୁରର ବି ଆସନ୍ତି, ଏପଟ ସବୁପଟ ଆସନ୍ତି। ହେଲେ ଆମେ ଦେଖୁଛୁ ଆମର ଯିଏ ଡେଭଲପମେଣ୍ଟ କରିଛି, ଯିଏ ଯେମିତି ଦେଇଛି ସେ ସେମିତି ଫଳ ପାଇବ। ଆମେ ବିଗତ ଥର ଯାହାକୁ ଦେଇଥିଲୁ ସେ MLA ଆମର ଭଲ କାମ କରିଛନ୍ତି। ଏଥର ଆଶା କରୁଛୁ ଆମେ ତାଙ୍କୁ ରିପିଟ୍ କରିବୁ।
ଏଥର? ଏଠିକା ଲୋକମାନେ ସବୁ
ଆମେ ଲୋକ ପୁରା ଖୁସି ଆମର MLA ସହିତ।
MP ପାଇଁ କେମିତି?
MP କଥାଟା ବି ଆମେ ଏଥର ଚାହୁଁଛୁ ଟିକେ ପରିବର୍ତ୍ତନ କରିବା ପାଇଁ, ଯେଉଁଟା ରିପିଟ୍ ହେଇଗଲା ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛୁ।
ନିଶ୍ଚିତ ରୂପେ ମୁକେଶ, ଦେଖନ୍ତୁ, ଆମେ ତ କହିପାରିବା ପାଇଁ ବୁଦ୍ଧିଜୀବୀଙ୍କ ଆଶ୍ରୟସ୍ଥଳ ଏଇ ଜାଗାରେ କି ବଡ଼ ବଡ଼ଙ୍କର ଲୋକଙ୍କର ଆଶ୍ରୟସ୍ଥଳ, କିନ୍ତୁ ସମସ୍ତଙ୍କ ଆଶ୍ରୟସ୍ଥଳ ଏଇଠି। କିନ୍ତୁ ଯେତେବେଳେ ସକାଳେ ଚା ଖଟି ଆଶ୍ରୟ ହେଇଯାଏ, ଅପରିଚିତ ବ୍ୟକ୍ତିଙ୍କର ଏଇଠି ଏବଂ ସ୍ଥାନୀୟ ବାସିନ୍ଦା କିଛି। ଆଉ ଏମାନେ ହେଉଛନ୍ତି ପ୍ରକୃତ ଭୋଟର, ଯାହାକି ନେତାଙ୍କୁ ବାଛିବା। ଆଉ ଯେଉଁ ନେତା ଏବେ ପରୀକ୍ଷା ଦେବାକୁ ମଇଦାନକୁ ଆସିଛନ୍ତି, ଏମାନେ ତାର ଉତ୍ତର ଲେଖିବେ। ତେବେ ଆଗାମୀ ସମୟ ହିଁ କହିବ
ନେତାଙ୍କ ପାଇଁ ବଡ଼ ପରୀକ୍ଷା, ତାଙ୍କ ଭାଗ୍ୟ ଲେଖିବେ ଜନତା। ଜୟପୁର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ପୁଣି ଥରେ ମାଲକାନଗିରିକୁ ଫେରିବା। ଦେବବ୍ରତ, ମାଲକାନଗିରିରେ ଏଥର ଭୋଟର ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବାକୁ ମନସ୍ଥ କରିଛନ୍ତି ନା ଦଳକୁ ଦେଖି ଭୋଟ ଦେବେ?
ନିଶ୍ଚିତ ଭାବରେ ଉତ୍ତର ଜାଣିବା ମୁକେଶ। ଚା ଖଟିରେ ଆଉ କିଛି ବରିଷ୍ଠ ନାଗରିକ ରହିଯାଇଛନ୍ତି ଯେଉଁମାନେ ପ୍ରତିକ୍ରିୟା ଦେଇନାହାନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମଉସା, କ'ଣ ସବୁ ଆଲୋଚନା କରୁଛନ୍ତି ଏଥର, ଦଳ ନା ପ୍ରାର୍ଥୀ?
ଆଜ୍ଞା, ଏ ପ୍ରାର୍ଥୀ ପାଇଁ ତ ଏ ବର୍ଷ ମାଲକାନଗିରି ଆମର ଠିକ୍ ଅଛି, ଆଉ ଆମର ବିଜେଡ଼ି ପାଲା ଭଲ ଅଛି, ସମସ୍ତେ ଚାହୁଁଛନ୍ତି ଭଲ ପ୍ରାର୍ଥୀ ବୋଲି ହୋଇଛି। ଆଉ ଚିତ୍ରକୋଣ୍ଡା ଯେଉଁ ଆପଣମାନେ କହୁଥିଲେ ଭାଇମାନେ ଆମର, ସେଇଟା ଦେଖୁଛନ୍ତି ଯୋଗ୍ୟ କିଏ ପ୍ରାର୍ଥୀ ହେବ। ଧରାମାରା ସମସ୍ତେ ଟିକଟ ପାଇଁ, ଦଳ ବଦଳ ସମସ୍ତେ ସେ ଟିକଟ ସେଥିପାଇଁ।
ବିଜେଡ଼ିରେ ବର୍ତ୍ତମାନ ମାଳ ମାଳ ଜନପ୍ରତିନିଧି ନେତା ସେମାନେ ବର୍ତ୍ତମାନ ଚିତ୍ରକୋଣ୍ଡାରେ ଇସ୍ତଫା ଦେବାର ମଧ୍ୟ ଖବର ଆସୁଛି।
ହଁ, ହେଉଛି ଆଜ୍ଞା, ଯେଉଁ ଟିକଟ ମିଳୁନି ମୁଁ ଇସ୍ତଫା ଦେଇ ଅନ୍ୟ ଦଳ ଯିବି, ଟିକଟ ଯେଉଁଠି ମିଳିବ।
କିନ୍ତୁ ଭାବରେ ନେତାଙ୍କ ଦଳ ଡିଆଁ ପର୍ବ ବର୍ତ୍ତମାନ ଜାରି ରହିଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ମାଲକାନଗିରିରେ ମଧ୍ୟ ନେତାଙ୍କର ଦଳ ଡିଆଁ ପର୍ବ ଦେଖିବାକୁ ମିଳୁଛି। ବିଶେଷ କରି ଚିତ୍ରକୋଣ୍ଡାରେ ଯଦି ଆପଣ ଦେଖିବେ, ମାଳ ମାଳ ଜନପ୍ରତିନିଧି, ବ୍ଲକ ଅଧ୍ୟକ୍ଷ ସେମାନେ ବର୍ତ୍ତମାନ ଇସ୍ତଫା ଦେବା କଥା ମଧ୍ୟ ସେମାନେ କହୁଛନ୍ତି।
ହଁ, ନିର୍ବାଚନ ପାଖେଇ ଆସିଲେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ଯଦି ଟିକେଟ୍ ନ ମିଳିଲା ଦଳକୁ ଡିଅନ୍ତି, ଦଳ ଡିଆଁ। ଆଉ ଯାହା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଯାହା ଲକ୍ଷ୍ୟ ହେଉଛି, ଆଉ ଯେଉଁଟାକି ଶାସକ ଦଳ ତାର ସ୍ୱାଭିମାନ ଅଞ୍ଚଳର ଡେଭଲପମେଣ୍ଟକୁ ନେଇ ମୁଦ୍ଦା ନେଇକି ସେ ବିଜୟ ହାସଲ କରିବା ପାଇଁ ତାର ଚାହୁଁଥିବା ବେଳେ ତାଙ୍କର କିଛି ନେତା ଦଳ ଡେଇଁଛନ୍ତି ଏବଂ ତାଙ୍କର ଆଶାୟୀ ପ୍ରାର୍ଥୀ ମଧ୍ୟ ଅନେକ ଅଛନ୍ତି। ତେଣୁ ଏପର୍ଯ୍ୟନ୍ତ ସେ କାହାକୁ ପ୍ରାର୍ଥୀ କରିବେ ସିଦ୍ଧାନ୍ତ ନେଇପାରିନାହାନ୍ତି। ସେଇଭଳି
ନିଶ୍ଚିତ ଭାବରେ ଶୁଣୁଥିଲେ ମୁକେଶ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଭଳି ଭାବରେ ଦଳ ଏବଂ ପ୍ରାର୍ଥୀକୁ ନେଇ ମଧ୍ୟ ଗୋଟିଏ ପ୍ରକାର ସରଗରମ ଆଲୋଚନା ଏଠାରେ ରହିଛି ଏବଂ ଯେଭଳି ଭାବରେ ଚିତ୍ରକୋଣ୍ଡାରେ ଗୋଟିଏ ଦଳ ଡିଆଁ ପର୍ବ ଲାଗି ରହିଛି, ତାହାକୁ ନେଇ ମଧ୍ୟ ଚାଖଟିରେ ଗୋଟିଏ ସରଗରମ ଆଲୋଚନା ମଧ୍ୟ ଲାଗି ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଏବଂ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଚା ଖଟିରୁ ଆମ ସହିତ ଯୋଡ଼ି ହେଉଥିଲେ, ନିର୍ବାଚନୀ ଚର୍ଚ୍ଚା ବିଷୟରେ ଆଲୋଚନା କରୁଥିଲେ।